ଗୋଟେ ବିଧାନସଭା ସେସନ ଚାଲିଛି ଏବଂ ତାରି ଭିତରେ ହିଁ ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ବିଭିନ୍ନ ଦଳ ସଂଗଠନ ପକ୍ଷରୁ ଆନ୍ଦୋଳନ ନାରାବାଜି କରାଯାଇଥାଏ। ଆଜି ବର୍ତ୍ତମାନର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କର ସରକାରୀ ବାସଭବନ, ଯେଉଁ ସରକାରୀ ବାସଭବନରେ କି ଆପଣ ଦେଖିପାରୁଥିବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ସରକାରୀ ବାସଭବନର ଗେଟ୍କୁ ଧସେଇ ପଶିଛନ୍ତି ନବନିର୍ମାଣ କୃଷକ ସଂଗଠନର ଯୋଉ କର୍ମୀମାନେ ରହିଛନ୍ତି। ଚାଷ ବଞ୍ଚାଅ, ଚାଷୀ ବଞ୍ଚାଅ, ଦେଶ ବଞ୍ଚାଅ, ଏଇ ନାରାବାଜି ସହିତ ସେମାନେ ଚାହୁଁଛନ୍ତି ଧାନ କିଣାରେ ଯୋଉ ଅନିୟମିତତା ରହିଛି, ଗାଁ ଗହଳି ଗୁଡ଼ିକରେ ଯୋଉ କମ ଦରରେ ଧାନକୁ କିଣା ଯାଉଛି ଏବଂ ମାର୍ଚ୍ଚ ମାସ ଶେଷ ହେବାକୁ ବସିଥିବା ବେଳେ ଏ ପର୍ଯ୍ୟନ୍ତ ବି ପ୍ରତି କ୍ୱିଣ୍ଟାଲରେ 6ର ଦେଶ ପାଖାପାଖି ଆପଣଙ୍କୁ କହିପାରିବି ପ୍ରତି କ୍ୱିଣ୍ଟାଲରେ 6-10 କେଜିରୁ କାଟ କରାଯାଉଛି। ତେଣୁ ଏସବୁ ବିରୁଦ୍ଧରେ ସେମାନେ ଯୋଗାଣ ମନ୍ତ୍ରୀଙ୍କ ପାଖରେ ଫେରାଦ ହେଇଛନ୍ତି। ଗତକାଲି ବି ଆଲୋଚନା ହେଇଥିଲା, କିନ୍ତୁ ତା ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ଆଜି ଘେରାଉ କରାଯାଇଛି।
ଧାନ ମଣ୍ଡିରେ ଦୁର୍ନୀତି ବନ୍ଦ କରିବା ଆମର ଦାବି।
ଏଇ ଘେରାଉ କଣ ସମସ୍ୟାର ସମାଧାନ?
ଘେରାଉ ସମାଧାନ ଆଜ୍ଞା ଆମେ ଜାଣିଛୁ। ବର୍ତ୍ତମାନ ବିଜେଡି ସରକାର ଗୋଟେ ସ୍ଲୋଗାନ ଦେଇଛି, ଗଣମାଧ୍ୟମରେ ଆମେ ଦେଖୁଛୁ, ଶଙ୍ଖ ଆମର ଗର୍ବ। ଗର୍ବ କଣ? ଏଇ ଧାନ ବିକ୍ରି କରି ଜବରଦସ୍ତି 10 କିଲୋ କାଟ ନେବା ହେଉଛି ଓଡ଼ିଶାବାସୀଙ୍କର ଗର୍ବ ନା ବିଜେଡି ଦଳ ଛାମୁଆ ନେତାଙ୍କର ଗର୍ବ? ଏବଂ ଶଙ୍ଖ ଆମର ଗର୍ବ ନା ଯୋଉଠି ଚାଷୀ ଆତ୍ମହତ୍ୟା କରୁଛି ଓଡ଼ିଶାବାସୀ ଗର୍ବ? ନା ଶଙ୍ଖ ଆମର ଗର୍ବ ନା କୃଷି କର୍ମଣ ପାଉଛୁ ଗର୍ବ? ଦେଖିଲା ବେଳକୁ ଚାଷୀ ଆତ୍ମହତ୍ୟା କରୁଛି, ଚାଷୀର ପାଣି ନାହିଁ, ଚାଷୀ କି ଜଳସେଚନ ନାହିଁ ଏବଂ ଚାଷୀର ଶୀତଳ ଭଣ୍ଡାର ନାହିଁ। ଧାନ ମଣ୍ଡିରେ ଧାନ 20%, 30% ଧାନ ବିକ୍ରି କରୁଛି, କଣ ପାଇଁ ଗର୍ବ ଦେଖୁଛି? ସେଥିପାଇଁ ଆକୁ ଆମେ ପ୍ରତିବାଦ କରୁଛୁ। ନିଶ୍ଚିନ୍ତ ଏହାର ସଫଳତା ଅଛି, ଓଡ଼ିଶାବାସୀ ବିଚାର କରିବେ। ଏବଂ ଗୋଟାଏ କଥା କହୁଛୁ, ଆଦର ଯଦି ସମାଧାନ ନହେଲା, ଯେମିତି ଆଜ୍ଞା ଆମେ ଆସୁଥିଲୁ ଅକ୍ଟୋବର 22 2022ରେ ଚାଷୀଙ୍କୁ ପୁରେଇ ଦେଲେ ନାହିଁ ଭୁବନେଶ୍ୱର, ଗୋଟାଏ ସ୍ଲୋଗାନ ସେଇଠୁ ଦେଇଥିଲୁ, ଗଣମାଧ୍ୟମରେ ଦେଖେଇଛନ୍ତି, ଚାଷୀଙ୍କୁ ଯଦି ରାଜରାସ୍ତା ମନା, ଭୁବନେଶ୍ୱର ମନା, ତାହେଲେ ଧାମନଗରରେ ଭୋଟ ମନା। ଏବଂ ଆମେ କଲୁ, ବିଜେଡି ସରକାର 10,000 ଭୋଟ ହେଲା। କିନ୍ତୁ ଆଜି ସେମିତି ସ୍ଲୋଗାନ ଦଉଛୁ, ଯଦି ଚାଷୀ କଥା ବି ସମାଧାନ ନହେଲା ତାହେଲେ 2024ରେ ମାନେ ଚାଷୀମାନେ ତାର ବାଲଟ ବାକ୍ସରେ ତାର ପ୍ରତିବାଦ କରିବେ ଏବଂ ଚାଷୀର ସରକାର ହେବ। ଏହା ଆମେ ବିଶ୍ୱାସ ରଖିଛୁ। ଚାଷୀମାନେ ନିଶ୍ଚିତ ଭୋଟରେ ପରିବର୍ତ୍ତନ କରିବେ, ବିଜେଡିକି ହରେଇବେ।
ଆନ୍ଦୋଳନ କେବଳ ଏଇଠି ସୀମିତ ରହିବ ନା କେତେ ଉଗ୍ର ହେବ?
ଆଜ୍ଞା, ଆନ୍ଦୋଳନ ସାରା ଓଡ଼ିଶାରେ ତୀବ୍ରତର ହେଇଛି, ଆଗକୁ ମଧ୍ୟ ହବ। ଇଲେକ୍ସନ 2024 ଇଲେକ୍ସନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରତ୍ୟେକଟି ଜାଗାରେ ମନ୍ତ୍ରୀଙ୍କ ବାସଭବନ ହଉ, ସୋସାଇଟି ମଣ୍ଡି ହଉ, ପ୍ରତ୍ୟେକଟି ଜାଗାରେ ଉଗ୍ରତର ହେବ। ଚାଷୀ ଆର ଜବାବ ଦେବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି, କିନ୍ତୁ ଅନ୍ୟପଟେ ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଯେତେବେଳେ ଚେଷ୍ଟା କରିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ ଅନ୍ୟପଟେ ଆପଣ ଚିତ୍ର ଦେଖୁଥିବେ, ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆପଣମାନେ ଏଇଠୁ ହଟିଯିବେ ନା ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ହିଁ ଉଠିବେ?
ଆଜ୍ଞା, ଆମେ ଏଇଠୁ ଦୀର୍ଘ ଦିନ ଧରି ରହିବା ପାଇଁ ନିଷ୍ପତ୍ତି ନେଇକି ଆସିଛୁ। ଏଇଟା ତ ଗୋଟିଏ ଲୋକର ସମସ୍ୟା ପାଇଁ ଆସିନୁ, ସାରା ଓଡ଼ିଶାର ଚାଷୀଙ୍କ ସମସ୍ୟା ପାଇଁ ଆସିଛୁ। ଯେପର୍ଯ୍ୟନ୍ତ ସୁଦ୍ଧା ଯୋଗାଣ ମନ୍ତ୍ରୀ ନ ଆସିବେ, ଆଜ୍ଞା ଦେଖନ୍ତୁ ଗାଡ଼ି ଥୁଆ ହେଇଛି ଆଜ୍ଞା, ମନ୍ତ୍ରୀ ଅଛନ୍ତି ବାସଭବନ ଭିତରେ କିନ୍ତୁ ଆସୁନାହାନ୍ତି। ଆମେ ଘଣ୍ଟା ଧରିକି ଆସି ବସିଲାଣୁ ହେଲା। ଏବେ ଏମାନେ କାହିଁକି ଲୁଚୁଛନ୍ତି, କାହିଁକି ଆମ ଜବାବ ଦେଇପାରୁନାହାନ୍ତି? ଯଦି ଆପଣ ଦୁର୍ନୀତି କରିନାହାନ୍ତି ତାହେଲେ ସାମ୍ନାକୁ ଆସନ୍ତୁ, ଆମକୁ ଜବାବ ଦିଅନ୍ତୁ। ମଣ୍ଡିରେ 20% ଧାନ ଚାଷୀ ବିକ୍ରି କରିବ, ଆଉ ବେପାରୀମାନେ ମିଲର ମାନେ ଆଜ୍ଞା ଦୁର୍ନୀତି କରୁଛନ୍ତି, ଆଉ ଏମାନଙ୍କର କମିଶନ ଅଛି ଆଜ୍ଞା।
ଆପଣ ତ ଗତକାଲି ବି ଆଲୋଚନା କରିଥିଲେ, ଫଳପ୍ରଦ ହେଲାନି?
ନାଇଁ ଆଜ୍ଞା, କୌଣସି ଫଳପ୍ରଦ ହଉନି। କେବଳ ଆଲୋଚନା କେବଳ ଗୋଟେ ମାଧ୍ୟମ ଭୋଟ ପାଇଁ ଆଜ୍ଞା। ଭୋଟ ପ୍ରକ୍ରିୟାରେ ଚାଷୀମାନଙ୍କୁ କେମିତି ଶୋଷଣ କରିବେ, ଭୋଟ ନେଇଗଲା ପରେ କାମ ସରିଗଲା ଆଜ୍ଞା। ସେଥିପାଇଁ ଆମେ ବିରୋଧ କରୁଛୁ ଆଜ୍ଞା ଏ ପ୍ରକ୍ରିୟାକୁ।